ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ସ୍କୁଲ ପରେ ଏବେ କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ତ ଫ୍ରେଣ୍ଡସ୍, ଏହି ଖବରଟି ଦେଖିବା ପୂର୍ବରୁ ଆଉ ଗୋଟେ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ଚାଲନ୍ତୁ ନଜର ପକାଇବା। ସେପ୍ଟେମ୍ବର ସୁଦ୍ଧା ବଜାରକୁ ଆସିବ କରୋନା ଟିକା। ମହାମାରୀ କରୋନା କବଳରେ ପଡ଼ି କଲବଲ ହେଉଥିବା ସମଗ୍ର ବିଶ୍ୱକୁ ଆଶ୍ୱସ୍ତ କରିବା ଭଳି ଖବର ଆସିଛି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା କରୋନାକୁ ମାତ୍ ଦେଇପାରୁଥିବା ଟିକା ବଜାରକୁ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ଫୁଲ୍ ଦାମରେ କରୋନା ଟିକା ବାହାର କରିବା ପାଇଁ ଉଦ୍ୟମ ଚାଲିଛି। ସଂଗଠନ ପକ୍ଷରୁ ବାହାର କରାଯାଇଥିବା ଟିକାର ଫେଜ୍ 3 ଟ୍ରାଏଲ୍ ଆରମ୍ଭ ହୋଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ସଫଳତାର ସହ ଶେଷ ହୋଇଥିବା ଜଣାପଡ଼ିଛି। ତୃତୀୟ ଟ୍ରାଏଲ୍ ସଫଳତାର ଶେଷ ହୋଇଗଲେ ବିଶ୍ୱରେ ପ୍ରଥମ ଥର କରୋନାକୁ ମାତ୍ ଦେଇପାରୁଥିବା ଟିକା ବଜାରରେ ପ୍ରବେଶ ହୋଇପାରିବ। ଏହା ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଅକ୍ସଫୋର୍ଡ ଚଳାଉଥିବା ଗବେଷଣା ଖୁବ୍ ଶୀଘ୍ର କରୋନାକୁ ମାତ୍ ଦେଇପାରୁଥିବା ଟିକା ବାହାର କରିବାକୁ ସକ୍ଷମ ହେବ ବୋଲି କହିଥିଲେ। ତ ଚାଲନ୍ତୁ ପୂର୍ବ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା। ସ୍କୁଲ ପରେ ଏବେ କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ସ୍କୁଲ ପରେ ଏବେ କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଯୁକ୍ତ 2 ଓ ଡିଗ୍ରୀ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି ତେଲେଙ୍ଗାନା ସରକାର। ଚଳିତ ଶିକ୍ଷା ବର୍ଷରୁ ଏହି ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ସରକାରୀ କଲେଜଗୁଡ଼ିକରେ ଡ୍ରପ୍ ଆଉଟ୍ ହାରକୁ କମାଇବା ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଶୁକ୍ରବାର ଏପରି ନିଷ୍ପତ୍ତି ନେଇଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ସକାଳେ କଲେଜ ଆସୁଛନ୍ତି, ସେମାନେ ମଧ୍ୟାହ୍ନରେ ଘରକୁ ଫେରିଯାଉଛନ୍ତି। ଫଳରେ ସରକାରୀ କଲେଜଗୁଡ଼ିକରେ ଅଧାରୁ ପାଠ ଛାଡ଼ୁଥିବା ହାର ବୃଦ୍ଧି ପାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯଦି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ପୁଷ୍ଟିକର ଖାଦ୍ୟ ମିଳିବ, ତେବେ ସେମାନେ ସୁସ୍ଥ ରହିବେ ଓ ଡ୍ରପ୍ ଆଉଟ୍ ହାର ବି କମିବ ବୋଲି ସରକାର ସ୍ଥିର କରିଛନ୍ତି। ସୂଚନା ଅନୁସାରେ, ତେଲେଙ୍ଗାନାର ଜଡଚେର୍ଲାରେ ରଘୁରାମ ନାମକ ଜଣେ ସରକାରୀ ଅଧ୍ୟାପକ ନିଜେ ଖର୍ଚ୍ଚ କରି ଜୁନିୟର କଲେଜ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ଖବର ଜାଣିବା ପରେ ରଘୁରାମଙ୍କ ପ୍ରଶଂସା କରିବା ସହିତ ଜୁନିୟର ଓ ଡିଗ୍ରୀ କଲେଜ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ତେଲେଙ୍ଗାନା ସରକାର। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।